ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ
ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ବିଂଶ ଅଙ୍କଠାରୁ ଓଡ଼ିଶା ରାଜ୍ୟରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ, ଅନେକ ପ୍ରାଣୀ ଦୁଃଖ ଭୋଗ କରିବେ। ହଁ, କି କଥା ଆପଣ ଆମକୁ କହିବେ? ନୂଆ ନୂଆ ସରକାର ଆସୁଛନ୍ତି, ପରିବର୍ତ୍ତନ ହେଉଛି, ନୂଆ ନୂଆ ଯୋଜନା ସବୁ ତିଆରି କରୁଛନ୍ତି, ଆଗକୁ ଦୁଃଖ ଦୂର କରିବେନି? ହଁ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ଲେଖିଲେ, କଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ଫୁଟିବ ନାହିଁ କମଳ,
ଫାଟିଯିବ ମାଟି।
67ରେ ପାଇବ ଏହି ପ୍ରମାଣଟି।
ଆହା, 67ରେ ପାଇବ
ଏହି ପ୍ରମାଣଟି, 67ରେ ପାଇବ ଏହି ପ୍ରମାଣଟି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ଆମେ ତାକୁ ଠାରରେ ଆପଣଙ୍କୁ କହୁଛୁ, ଆପଣ ଧରିବେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଖୋଲିକି କହୁନୁ। କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, କେତେବେଳେ? 67ରେ ପାଇବ ଏଇ ପ୍ରମାଣଟି। ଦେଖିବେ ଆଗକୁ ଯାହା ହେଇକି ନାହିଁ, ତାକୁ ଆଗକୁ ହବନି। ତେଣୁ ମହାପୁରୁଷ ଲେଖିଲେ କଥା, କହିଲେ ବାବୁରେ, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ପ୍ରଜାମାନ କିଏ, ପ୍ରଜା ଦୁଃଖ କିଏ ଦୂର କରିବ? କେହି ପାରିବେନି।
ଦୁଃଖୀ ଦୁଃଖ କେହୁ ସହୁ, ଇଏ ଦୁଃଖୀ ଦୁଃଖ ଦୂର କରିବ ନା। ପ୍ରକୃତି ଯେତେବେଳେ ବାମ ହବ, ପ୍ରକୃତି ଯେତେବେଳେ ବାମ ହବ, ପ୍ରକୃତି ଯେତେବେଳେ ପ୍ରତିକୂଳରେ ଚାଲିବ, ସେତେବେଳେ କେହି ଆପଣ ଆମକୁ ରକ୍ଷା କରିପାରିବେ ନାହିଁ। ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, 21 ଅଙ୍କେ ଏହା ସଂଘଟିତ, ଶୁଣ ବିନତା ନନ୍ଦନ, ଶୁଣ ବିନତା
ନନ୍ଦନ ହେ ସୁଜନେ, ଶୁଣ ବିନତା ନନ୍ଦନ,
ଶୁଣ ବିନତା ନନ୍ଦନ ହେ
ସୁଜନେ, ଶୁଣ ବିନତା ନନ୍ଦନ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି କହିଲେ, ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, 21 ଅଙ୍କେ ଏହା ସଂଗଠିତ, ଶୁଣ ବିନତା ନନ୍ଦନ। 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା, ମାତି ଯିବେ
ଗଣ୍ଡା ଗଣ୍ଡା ହେ ସୁଜନେ,
ମାତି ଯିବେ ଗଣ୍ଡା
ଗଣ୍ଡା, ମାତି ଯିବେ ଗଣ୍ଡା
ଗଣ୍ଡା ହେ ସୁଜନେ,
ମାତି ଯିବେ ଗଣ୍ଡା ଗଣ୍ଡା।
22 ମସିହା ଆଗକୁ ଯେତେବେଳେ ଆରମ୍ଭ ହବ, ଆପଣ ସେତେବେଳେ ଦେଖିବେ 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳଗୁଣ୍ଡା, ପୃଥିବୀ ଗୋଳଗୁଣ୍ଡା ହେବ। ପୃଥିବୀରେ ଯୁଦ୍ଧର ଘନଘଟା ଲାଗି ରହିବ, ପ୍ରାକୃତିକ ବିପର୍ଯ୍ୟୟମାନ ଲାଗି ରହିବ। ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, ଦେଖିବେ। ଆଉ ଭୂମିକମ୍ପମାନ ହେବ, ଉତ୍ତର ଦିଗରୁ ବହି ଆସୁଥିବ ହିମାଳୟରୁ ଜଳସ୍ରୋତ। ମହାପୁରୁଷ ଲେଖିଛନ୍ତି। ଖାଲି ସେତିକି ନୁହେଁ, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ପ୍ରାକୃତିକ ବିପର୍ଯ୍ୟୟମାନ ଯେତେବେଳେ ସଂସାର ଜୋରେ ଦେଖାଦେବ, 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, ମାୟାବୀମାନଙ୍କ ମନ ବଡ଼ ଟାଣ, ନୁହେଁ ବୋଲୁଥିବେ କହି, ନୁହେଁ
ବୋଲୁଥିବେ କହି ହେ ସୁଜନେ, ନୁହେଁ ବୋଲୁଥିବେ କହି, ନୁହେଁ ବୋଲୁଥିବେ କହି ହେ ସୁଜନେ, ନୁହେଁ ବୋଲୁଥିବେ କହି।
12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁକି? ଦିନ ତଳେ ପଡ଼ିଲାନି ସବୁ ଚାରିଆଡ଼େ ବରଫ, ବରଫ ପଡ଼ିଛି, ଆରମ୍ଭ ହେଲାଣି, ଏଟା ଟେଲର ମାତ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା। 12 ହାତ ଦୀର୍ଘ, 12 ହାତ ଦୀର୍ଘର ବରଫ ଆଗକୁ ପଡ଼ିବ, ବୁଝିଲେ? ଆଗକୁ ଆପଣମାନେ ଦେଖିବେ ଧବଳ ଧବଳମୟ ହେବ ସଂସାର। ତେଣୁ ସେଇଥିପାଇଁ କହୁଛନ୍ତି, ଆଉ ଏ ସମୟରେ ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ତଥାପି ଲୋକ ଚେତିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟମାନ ଭୋଗିଲେ ମଧ୍ୟ ପ୍ରକୃତି ମଣିଷର ପ୍ରତିକୂଳରେ ଯାଉଛି, ଏହା ଜାଣି ସୁଦ୍ଧା ଲୋକଙ୍କ ମନ ଭିତରେ ଚେତନା ଆସିବ ନାହିଁ, ଲୋକମାନେ ଚେତିବେ ନାହିଁ, ଭୟ ନଥିବ ଧର୍ମକୁ। ସେତେବେଳେ ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ମଦନ ଭୂଷୁଣ୍ଡା ମାନେ ଆଜିକାଲି ଦେଖୁନାହାନ୍ତି ଆପଣ? ସମସ୍ତଙ୍କ ଆଜି ମଦନ ଭୂଷୁଣ୍ଡା ମାନେ ମାତି ନାହାନ୍ତି? ଭାଗବତରେ ଲେଖା ଅଛି, ମାତିବେ ମଦନ ଭୂଷୁଣ୍ଡା। କହିଲେ ମାତିବେ ମଦନ ଭୂଷୁଣ୍ଡା, ପୃଥ୍ୱୀ ହୋ ଇବ ଗୋଳ ଗୁଣ୍ଡା। ରାଧେ
ଗୋବିନ୍ଦ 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 ପଦୁଗା ଲୁଚି ମକରନ୍ଦ।
ମାତିବେ ମଦନ ଭୂଷୁଣ୍ଡା, ପୃଥ୍ୱୀ ହୋଇବ ଗୋଳଗୁଣ୍ଡା, ପୃଥ୍ୱୀ ହୋଇବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ମଦନ ଭୂଷୁଣ୍ଡା ମାନେ ମାତି ନାହାନ୍ତି, ପୋଲିସ ମାନେ ଏନକାଉଣ୍ଟର କରୁଛନ୍ତି। ସମସ୍ତଙ୍କ ପାଖରେ କଥା କଥାକେ ଭୁଜାଲି ତରୁଆଲି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଥା କଥାକେ ଆପଣ ଦେଖିବେ ଛୁରୀ, କଥା କଥାକେ ଦେଖିବେ ଭୁଜାଲି।
କଥା କଥାକେ ଦେଖିବ ଖଣ୍ଡା, କଥା କଥାକେ ବମ୍ ମାଡ଼, କଥା କଥାକେ ବନ୍ଧୁକ ଦେଖାଉଛନ୍ତି ଚାରିଆଡ଼େ, ଦେଖୁନାହାନ୍ତି? ସାଧୁ ସନ୍ଥମାନେ, ଭଲ ଲୋକମାନେ ଡରିକି ଅଛନ୍ତି ବର୍ତ୍ତମାନ। କେମିତି ଚଳିବେ ସଂସାର ଦୁନିଆରେ? ସଂସାର ଦୁନିଆରେ ଚଳିବେ କେମିତି? ରାସ୍ତାଘାଟରେ ଆପଣ ସୁରକ୍ଷିତ ଯାଇପାରିବେ ନାହିଁ। ସକାଳୁ ଘରୁ ବାହାରି ଗଲେ ରାତିରେ ଘରେ ଆସି ପହଞ୍ଚିବେ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ବଡ଼ ବଡ଼ ବ୍ୟବସାୟୀମାନେ ଆଜି ଦେଖନ୍ତୁ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ମଦନ ଭୂଷୁଣ୍ଡା ମାତିଛନ୍ତି ବୋଲି, ଆଜି ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା ମାତିଛନ୍ତି ବୋଲି ଆଜି ବଡ଼ ବଡ଼ ବ୍ୟବସାୟୀମାନେ ହେଇ ଟଳି ପଡ଼ୁଛନ୍ତି। ପ୍ରତ୍ୟେକ ଦିନ ଟିଭି ପେପରରେ ଆପଣ ଦେଖୁଥିବେ, ଟିଭିରେ ଦେଖୁଥିବେ, ପେପରରେ ପଢ଼ୁଥିବେ, ନୁହେଁ? ବଡ଼ ବଡ଼ ବ୍ୟବସାୟୀମାନେ କିଏ କେଉଁଠି ମରୁଛି, କିଏ କେଉଁ ଜାଗାରେ ପଡ଼ିଛି କେହି ଜାଣୁଛନ୍ତି? ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଏ ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ,
ଅଚ୍ୟୁତାନନ୍ଦ ଯେ କହିଲେ
ରାମ ଦାସେ ବୁଝାଇ, ଅଚ୍ୟୁତାନନ୍ଦ ଯେ କହିଲେ ରାମ
ଦାସେ ବୁଝାଇ।
ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଚିହ୍ନୁଛନ୍ତି? ଟିଭିରେ ବାହାରି ସେ ଅମକେଇ ଜାଗାରେ ଗୋଟେ ଲୋକଟେ ମରିକି ପଡ଼ିଛି, ଏପର୍ଯ୍ୟନ୍ତ ପରିଚୟ ମିଳିନି, ତା ମୃତ ଶରୀରର ପରିଚୟ ମିଳିନି। ସେ ଅମକେଇ ଜାଗାରେ ଗୋଟେ ଜଣେ ମରିଛି, ତାର ପରିଚୟ ମିଳିନି। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ ମାଳିକା ଶାସ୍ତ୍ରରେ। କଳିଯୁଗରେ ଏ ମଦନ ଭୂଷୁଣ୍ଡା ମାନେ ଏମିତି ମାତିବେ, ହାତେ ଧରି ଖଣ୍ଡା ଧରିକି ଏମିତି ମାତିବେ ଯେ ଅଚିହ୍ନାରେ ଅନେକ ଲୋକ କେଉଁଠି ମାରିଦେଇକି ତାକୁ ନେଇକି, ଜଣକୁ ମାଇଲେ ପୁରୀରେ, ତାକୁ ନେଇକି ଫୋପାଡ଼ିବେ କଲିକତାରେ, ନୁହେଁ? ହଉନି? କାହାକୁ ଯାଜପୁର ଲୋକକୁ ମାରିଦେଇକି ତାକୁ ନେଇକି ଫୋପାଡ଼ିବେ କେଉଁଠି ନା ମାଲକାନଗିରିରେ। ଏ କିଏ ତାକୁ ସେଠି ଚିହ୍ନିବ? ଚିହ୍ନିବ ନା। କେଉଁଠି ଜଙ୍ଗଲରେ ଫୋପାଡ଼ି ଦେଇଥିବେ, କେଉଁଠି ଚାରିଆଡ଼େ ଫୋପାଡ଼ି ଦେଇଥିବେ, କେଉଁଠି ଅଖାରେ ବାନ୍ଧିକି ନଈରେ ବୁଡ଼େଇ ଦେଉଛନ୍ତି। ତେଣୁ ମାତିବେ ମଦନ ଭୂଷୁଣ୍ଡା, ପୃଥିବୀ ହୋଇବ ଗୋଳଗୁଣ୍ଡା। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣି ଶୁଣବି ନ ତାର ବାଳ,
ଶୁଣବି ନ ତାର ବାଳ ହେ ସୁଜନେ, ଶୁଣବି ନ ତାର ବାଳ, ଶୁଣବି ନ ତାର ବାଳ ହେ ସୁଜନେ, ଶୁଣବି ନ ତାର ବାଳ।
24 ଅଙ୍କରେ ଓଡ଼ିଶା, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ। ଦେଖିବେ ଆଗକୁ ଜଳଗହଳ ହେବ। ବାରମ୍ବାର ଏ କଥା ଉପରେ ଆମେ ପୂର୍ବେ ଆଲୋଚନା କରିଛେ। ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନା, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ, ନଥିବେ ଚକା
ନୟନ ହେ ସୁଜନେ, ନଥିବେ ଚକା ନୟନ, ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ।
ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ, ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସିବ। ଥରେ ନୁହେଁ, ଦୁଇଥର ନୁହେଁ, ସମୁଦ୍ର ଅନେକ ଥର କୂଳ ଲଙ୍ଘନ କଲାଣି। କାହିଁକି? ଅଚ୍ୟୁତ ମହାପୁରୁଷ ଲେଖିଥିଲେ ପରା, ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ, ସତ୍ୟରେ ଚାଲିବୁ ଧନ ଦେଉଛି ବତାଇ। ସତ୍ୟ ଯେପର୍ଯ୍ୟନ୍ତ ସଂସାର ଥିବ ସମୁଦ୍ର କୂଳ ଲଙ୍ଘନ କରିବ ନାହିଁ, କିନ୍ତୁ ସତ ଯେତେବେଳେ ଲୋପ ହେଇଯିବ ସମୁଦ୍ର କୂଳ ଲଙ୍ଘନ କରିବ। ଥରେ ନୁହେଁ, ଦୁଇଥର ନୁହେଁ, ସମୁଦ୍ର ଅନେକ ଥର କୂଳ ଲଙ୍ଘନ କଲାଣି, ଆଗକୁ ଥରେ କରିବ। ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ଯବନ ଯେ ଚାଉଳ ବାଣ୍ଟିବେ ଏ କଥା ହୋଇବ ହେଳେ, ଏ କଥା
ହୋଇବ ହେଳେ ହେ ସୁଜନେ, ଏ କଥା ହୋଇବ ହେଳେ, ଏ କଥା ହୋଇବ ହେଳେ ହେ ସୁଜନେ, ଏ କଥା ହୋଇବ ହେଳେ।
ଥର ଥର କରି ଓଡ଼ିଶାକୁ ତିନି ଥର ସମୁଦ୍ର ବୁଡ଼େଇବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ଦିଥର ହେଇଛି, ଆଦ୍ୟ ପ୍ରାନ୍ତ। ଆଦ୍ୟ କଲେ ଆରମ୍ଭ, ପ୍ରାନ୍ତ କଲେ ଶେଷ, ମଧ୍ୟ କଲେ ମଝି। କଳିଯୁଗର ଆରମ୍ଭରୁ ଥରେ ସମୁଦ୍ର କୂଳ ଲଙ୍ଘନ କରିଛି, ମଝିରେ ଥରେ ମଧ୍ୟ ଯାଇଛି। 1999 ମସିହା ଅକ୍ଟୋବର 29 ତାରିଖ 300 କିଲୋମିଟର ମହାବାତ୍ୟାକୁ ସ୍ମରଣ କଲେ ଏବେ ମଧ୍ୟ ଛାତିରେ ଛନକା ପଶିଯାଏ ନୁହେଁ। ଆଗକୁ ଆଉ ଥରେ ସମୁଦ୍ର କୂଳ ଲଙ୍ଘନ କରିବ। ପ୍ରାନ୍ତ କଲେ ଶେଷ ବେଳେ, କଳିଯୁଗର ଶେଷ ବେଳେ। ଆଗକୁ କେତେବେଳେ ନା 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ। 23 ଅଙ୍କରେ ଓଡ଼ିଶାରେ ଜଳଗହଳ ହେବ 23ରେ। ମହାପୁରୁଷ କହିଲେ, ବାବୁରେ, ଆଉ ଇ ମିଛ ନୁହଁ। କେତେବେଳେ? ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି, ଭାଙ୍ଗିବ
ତ୍ରିକୋଣ ଭୂମି ହେ ସୁଜନେ, ଭାଙ୍ଗିବ ତ୍ରିକୋଣ ଭୂମି, ଭାଙ୍ଗିବ ତ୍ରିକୋଣ ଭୂମି ହେ ସୁଜନେ, ଭାଙ୍ଗିବ ତ୍ରିକୋଣ ଭୂମି।
କହିଲେ ବାବୁରେ, ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ମୀନ ରାଶିରେ ଶନି ଯିବେ ଯେତେବେଳେ, ସେହି ସମୟରେ ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ, ଗୁଜରୀ ରାହସ କାଳିଆ ବୋଦାରେ ସେହି କାଳରେ ହୋଇବ, ସେହି କାଳରେ
ହୋଇବ ହେ ସୁଜନେ, ସେହି କାଳରେ ହୋଇବ, ସେହି କାଳରେ
ହୋଇବ ହେ ସୁଜନେ,
ସେହି କାଳରେ ହୋଇବ।
କହିଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ରାଶିରେ ଶନି ଯେତେବେଳେ ଥିବେ, ସେତେବେଳେ କ'ଣ ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ତ୍ରିକୋଣ ଭୂମି ଭାଙ୍ଗିବ, ଜଗତସିଂହପୁର ଦଳେଇ ଘାଇ ଭାଙ୍ଗିବ। ଏ ସମୟରେ ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ। ହୀରାକୁଦ ବନ୍ଧ ଭାଙ୍ଗିବ। ଛତିଶଗଡ଼ ଯେଉଁ ବ୍ୟାରେଜ ସବୁ କରୁଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗକୁ ପାଣି ଷ୍ଟକ୍ କରି ରଖିଦେବ, ଛାଡ଼ିଦେବ ଯେ ଆପଣ ଦେଖିବେ ହୀରାକୁଦ ଆଉ ସମ୍ଭାଳି ପାରିବ ନାହିଁ ପାଣି। ହୀରାକୁଦ ଯେଉଁ ରଖିଛି କ'ଣ ନା ପାଣି ଷ୍ଟକ୍ କରିକି ରଖୁନି, ସେ ଆଉ ସମ୍ଭାଳି ପାରିବ ନାହିଁ ହୀରାକୁଦ ବନ୍ଧ, ସେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ମହାପୁରୁଷ କହିଲେ ସତ୍ୟ ବଚନ, ୟାକୁ ମିଛ ନମଣ ହେ କଳିଯୁଗର ମଣିଷ। ସେଇଥିପାଇଁ କହୁଛନ୍ତି ଶ୍ରୀ ଅଚ୍ୟୁତ ବାଣୀ ପଥରର ଗାର ପର୍ବତେ ଫୁଟିବ କଇଁ, ପୂର୍ବ ସୂର୍ଯ୍ୟ ଅବା ପଶ୍ଚିମକୁ ଯିବ, ମୋ ବଚନ ସତ୍ୟ ହୋଇ, ମୋ ବଚନ
ସତ୍ୟ ହୋଇ ହେ ସୁଜନେ, ମୋ ବଚନ ସତ୍ୟ ହୋଇ, ମୋ ବଚନ ସତ୍ୟ ହୋଇ ହେ ସୁଜନେ, ମୋ ବଚନ ସତ୍ୟ ହୋଇ।
ମହାପୁରୁଷ କହିଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଯେ କେତେ ସତ୍ୟ। କହିଲେ ବାବୁରେ, ଶ୍ରୀ ଅଚ୍ୟୁତ ବାଣୀ ପଥରର ଗାର ପର୍ବତେ ଫୁଟିବ କଇଁ। ଇଏ ପଥରର ଗାର ପର୍ବତରେ କଇଁ ଫୁଟିବ ବରଂ ସମ୍ଭବପର ହେଇପାରେ, ପର୍ବତ ଶିଖରେ କଇଁ ଫୁଟିବା ସମ୍ଭବପର ହେଇପାରେ, ପାଣିରେ କଇଁ ଫୁଟେ ନୁହେଁ, ପୋଖରୀରେ କଇଁ ଫୁଟେ, କିନ୍ତୁ ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ। ହେ ରାମଚନ୍ଦ୍ର, ପୂର୍ବ ସୂର୍ଯ୍ୟ ବା ପଶ୍ଚିମକୁ ଯିବ, ମୋ ବଚନ ସତ୍ୟ ହୋଇ। ଇଏ ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ବା ବରଂ ସମ୍ଭବପର ହେଇପାରେ, କିନ୍ତୁ ମୋ ବଚନ ମିଥ୍ୟା ହେବ ନାହିଁ। ଯାହା ଲେଖିଛି, ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ, ଗୁଜରୀ ରାହସ କାଳିଆ ବୋଦାରେ ସେହି କାଳରେ ହୋଇବ, ସେହି
କାଳରେ ହୋଇବ ହେ ସୁଜନେ, ସେହି କାଳରେ ହୋଇବ, ସେହି କାଳରେ ହୋଇବ ହେ ସୁଜନେ, ସେହି କାଳରେ ହୋଇବ।
ହେ ମଣ୍ଡଳୀ ସୁଧୀଜନେ, ଦେଖନ୍ତୁ ମାଳିକା ବଚନ କେତେ ସତ୍ୟ। ମାଳିକା ବଚନ ନ ହୋଇବ ଆନ। ଆସନ୍ତାକାଲି ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆତ ସମୟ ହେଇଛି, ବାଣିକି ବିରାମ ଦେବା। ହେ ସୁଧୀଜନେ, ପ୍ରଭୁଙ୍କର ନାମ ନେଇ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ମହାପୁରୁଷ ଲେଖିଲେ, ସୁନେଇଲ ଗ୍ରାମ ଅନା ପାଣୁ ପୂଜାରୀ ଯେ ରହିଛି ସିନା,
ଯାଇ ଫୁଲ ଲୋ,
ଧରିଛି ମନ୍ତ୍ର ଅବନା,
ଯାଇ ଫୁଲ ଲୋ,
ସେ ଯେ ଧରିଛି ମନ୍ତ୍ର ଅବନା,
ଯାଇ ଫୁଲ ଲୋ,
ଧରିଛି ମନ୍ତ୍ର ଅବନା,
ଯାଇ ଫୁଲ ଲୋ।
ସୁନେଇଲ ଗ୍ରାମ ନା ପାଣୁ ପୂଜାରୀ, ସୁନେଇଲ ଗ୍ରାମର ଜଣେ ଭକ୍ତ ଜନ୍ମ ହେଇଥିବ, ଅବନା ମନ୍ତ୍ରକୁ ଜପ କରୁଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।